ଜାନକୀ ରାଜୁ, ଗଞ୍ଜାମ ଜିଲ୍ଲା ଗୋବରା।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ସ୍ୱାମୀଙ୍କର କରୋନା ହେଲା, ବହୁତ କଷ୍ଟ ହେଲା। କିଏ ପାଖରେ ନାହାନ୍ତି, ପିଲାମାନେ ସବୁ ଦୂରରେ ଥିଲେ, ମୁଁ ବାପା ଘରେ ଥିଲି। ବହୁତ ହେଲା, କ'ଣ କରିବା କିସ କରିବା ଚିନ୍ତା କଲେ। ପୁତୁରାମାନେ ଗାଡ଼ି ଠିକ୍ କଲେ। ସେତେବେଳୁ ସିଟ୍ ନଥିଲା, ବେଡ଼୍ ନଥିଲା, କିଛି ନଥିଲା। କେତେ କ'ଣ କରି ଭଗବାନଙ୍କୁ ଡାକି ଡାକି ଗୋଟେ ବେଡ଼୍ ମିଳିଲା। ବେଡ଼୍ ମିଳିଲାରୁ ଆମ୍ବୁଲାନ୍ସରେ ଗଲୁ, ତାଙ୍କୁ ଜଏନ୍ କଲୁ। ପୁତୁରାମାନେ ଏତି ସାହାଯ୍ୟ କଲେ। 20-25 ଦିନ କାଳ ରହିଲେ। ବହୁତ ଦୁଃଖ ଲାଗୁଥିବାର, କେମିତି ସେଠୁ ଉଦ୍ଧାର ହେଇକିରି ଆସିବେ, ଭଗବାନଙ୍କୁ ଡାକୁଥିବାର, ଜୟ ଜଗନ୍ନାଥଙ୍କୁ ଡାକୁଥିବାର। ଏତିକି କହି 20-25 ଦିନ ପରେ ଟିକେ ଟିକେ କଥା କହିଲେ, ଟିକେ ଟିକେ ସୁସ୍ଥ ହେଲେ। 20-25 ଦିନ ପରେ ବାହାରକୁ ଆସିଲେ। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ ତାଙ୍କୁ ରକ୍ଷା କଲେ, ମୋର ଏତିକି କରୁଣା। ଆଉ ଗୋଟେ ମୋର ଅନୁଭୂତି ଅଛି ଆଜ୍ଞା। ଆଉ ଥରେ ବମ୍ବେ ଯାଉଥିଲୁ, ବମ୍ବେରେ ଓହ୍ଲିଲୁ। ପୁଅ ସେତେବେଳୁ, ଆମେ ଓହ୍ଲିଲୁ 3ଟା ବେଳେ। ପୁଅର ସେତେବେଳୁ ମେଟ୍ରୋ ଚାଲିନି, ସିଏ ଆସିପାରୁନି। ଆମେ ଯେତେ ଆମକୁ କହିଲା, ସେଇଠି ବସିଥ ଷ୍ଟେସନରେ, ମୁଁ ଗଲେ ତୁମେ ଆସିବ। ସେତେବେଳୁ ଲାଷ୍ଟ ଷ୍ଟପେଜ ହେଲେ, ଆଉ କିଏ ଲୋକ ନାହାନ୍ତି, କେହି ବି ନାହାନ୍ତି। ଆମେ ଓହ୍ଲେଇଲୁ। ଆଙ୍କେ ବୋଇଲେ, ମୋ ମୁଣ୍ଡ କେମିତି ବୁଲେଇ ହେଉଛି, କ'ଣ କରିବି, ମୋତେ ବୁଦ୍ଧି ଜୁସିଲାନି, ମୁଁ ଟିକେ ଶୋଇବି କହିଲେ। ମୁଁ ବେଡ଼ସିଟ୍ କାଢ଼ୁ କାଢ଼ୁ ତାଙ୍କେ ମୁହଁ ମାଡ଼ି ପଡ଼ିଗଲେ, ତଳେ ପଡ଼ିଗଲେ। ଲୋକମାନେ କିଏ ନଥିଲେ, ଖାଲି ସେ ଯେଉଁ ରାନ୍ଧୁଣିଆ ମାନେ ଥିଲେ, ସେମାନେ ଆସିକି ବୋଲେ ପଡ଼ିଗଲେ, ପଡ଼ିଗଲେ। ଆସିକିରି ଉଠେଇଲେ, ଉଠେଇକିରି ବସେଇଲେ। ସେତେବେଳକୁ ଆଉ ଭଗବାନଙ୍କୁ ଖାଲି ଡାକୁଛି, ଜୟ ଜଗନ୍ନାଥଙ୍କୁ ଆଗ ଡାକୁଛି, କିଛି ଆଉ କହି ଭାବି ବୁଦ୍ଧି ଦୁଶୁନି ମୋତେ। ସେମାନେ ଉଠେଇଲେ, ଯାଇକି ତାଙ୍କ ପାଖରୁ ପାଣି ବୋତଲଟା ଆଣିଲି, ORS ଟିକେ ଦେଲି, ଟିକେ ବସିଲେ। ସେତେବେଳକୁ ମାଛିଟେ ମଧ୍ୟ ନାହିଁ। ମୋତେ ଆଉ ବହୁତ ଦୁଃଖ ଲାଗୁଛି, କେମିତି ଆଙ୍କୁ ଧରିକି ଯିବି, ଏଠୁ ଉଦ୍ଧାର ହେବି କେମିତି କଷ୍ଟରୁ। ଭଗବାନ ଜୟ ଜଗନ୍ନାଥ କେମିତି ଭଲ କରିଥିବେ, ମୋ ପିଲା କେତେବେଳେ ଆସିବେ? 6ଟା ହେଲେ ପୁଅ ଆସିବ, ଆମେ 3ଟାରୁ ବସିଛୁ। ତାପରେ ଗୋଟେ ଭଗବାନଙ୍କ ଦୟାରୁ କିଏ ନାହିଁ, ଗୋଟେ ଗାଡ଼ି ଆସିଲା, ଗୋଟେ ଅଟୋ ପରେ ଗୋଟେ ଲୋକ ଆସିଲେ, କିଏ ନାହାନ୍ତି, ଆସିଲେ। ମୁଁ କହିଲି, ଆଜ୍ଞା, ଆମକୁ ଟିକେ ନେଇକିରି ୱେଟିଂ ହଲ୍ରେ ଟିକେ ଛାଡ଼ି ଦେଇଥିଲେ ଭଲ। ୱେଟିଂ ହଲ୍ ମାତ୍ର 2-3 କିଲୋମିଟର। ପୁଅ କହୁଛି, ତମେ ଜହରି। ମୁଁ କହିଲି, ମୁଁ ଯାଇପାରିବିନି ବାପା, ବେଗ ଧରିକି ବାପାଙ୍କୁ ଧରିକି ଯାଇପାରିବିନି, ମୁଁ ଏଠି ବସିଛି, ତୁ ଆସେ ଜଲ୍ଦି, ବାପା ଏମିତି ହେଉଛନ୍ତି। ଏମିତି କହି କହିକିରି ତାପରେ ସେ ଅଟୋଟା ଯେମିତି ଆସିଲା, ମୁଁ କହିଲି, ଆଜ୍ଞା, ଆମକୁ ଟିକେ ୱେଟିଂ ହଲ୍କୁ ନେଇ ଦିଅନ୍ତୁ, ଆମେ ସେଇଠି ବସିବୁ, ତାଙ୍କର ଦେହ ଭଲ ନାହିଁ ବୋଲେ। ସେ ଲୋକ ହଁ କଲେ। ସେ ଜୟ ଜଗନ୍ନାଥ ଏକା ପଠେଇଥିଲେ, କିଏ ଲୋକ ନାହାନ୍ତି। ତାଙ୍କୁ ଧରି ଆସିଲି, ୱେଟିଂ ହଲ୍ରେ ବସିଲି, ORS ଟିକେ ଦେଲି, ପିଇଲେ, ସେଠି ବସିଲୁ। ତାପରେ ପୁଅ ଆସିଲା, ଆମେ ଘରକୁ ଗଲୁ। ସେ ଜଗନ୍ନାଥଙ୍କର କୃପାରୁ ଆମେ ସବୁ ଏବେ ଠିକ୍ରେ ଅଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖ, ଜୟ ଜଗନ୍ନାଥ ଦେଖୁ, ଆମେ ସଦାବେଳେ ଦେଖୁ, ଖୋଲିକିରି ଦେଖିଥାଉ। ସକାଳୁ ଦେଖିବୁ, ସନ୍ଧ୍ୟାରେ ଦେଖିବୁ, ରାତିରେ ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଆକା ଚ୍ୟାନେଲ୍ ଆକା ଦେଖୁଛୁ, ଆଉ କିଛି ଦେଖୁନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।